ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ପୋଡ଼ାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 1 କେଜି ମାଛ ନେଇଛି। ମାଛକୁ ହାଲକା ଫ୍ରାଏ କରିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ମାଛ ପୋଡ଼ିବା ଲାଗି ମୁଁ ଏଠି ଗୋଟେ କଡ଼େଇ ନେଇଛି। ଏବେ ଗ୍ୟାସ୍ ଅନ୍ ନାହିଁ। ପ୍ରଥମେ ଆମେ ସବୁ ଏକାଠି ଗୋଳେଇ ଦେବା। ମୁଁ ଏଠି ନେଇଛି ସୋରିଷ ରସୁଣ ପେଷ୍ଟ। ଟିକେ ରସୁଣର ପରିମାଣ ଅଧିକ ଦେବେ। ମୁଁ ଏଠି 50 ଗ୍ରାମ ସୋରିଷକୁ ବାଟିକି ନେଇଛି। 2ଟି ବଡ଼ ସାଇଜ୍ର ଟମାଟୋ। ମୁଁ ଏଠି ଆଉ 10-12 କୋଳା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି 10ଟି କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ନେଇଛି। ଆପଣ ଆପଣଙ୍କ ଅନୁସାରେ ରାଗ କମ୍ ବେଶୀ କରିପାରିବେ। କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଏଇଟା କଲର୍ ଲଙ୍କା ପାଉଡ଼ର, କାରଣ ମୁଁ କଞ୍ଚା ଲଙ୍କା ନେଇଛି। ସୋରିଷ ତେଲ, ଏଠି ସୋରିଷ ତେଲ ଟିକେ ଅଧିକ ପରିମାଣରେ ଲାଗିବ। ଚାମଚରେ ମାପିଲେ 8ରୁ 10 ଚାମଚ ହେବ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ଏଥିରେ ମାଛକୁ ଦେଇଦେବା। ଏବେ ମାଛକୁ ମଧ୍ୟ ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ମାଛ ବି ପୁରା ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ଗ୍ୟାସ୍ ଲଗାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଘୋଡ଼େଇବାନି, ଏମିତି ତାକୁ ଛାଡ଼ିଦେବା। ଘୋଡ଼େଇ ଦେଲେ ମାଛ ସବୁ ସିଝିକି ଭାଙ୍ଗିଯିବ। ତାକୁ ଏମିତି ସିଝିବା ଲାଗି ଛାଡ଼ିଦେବା। 6-7 ମିନିଟ୍ ହୋଇଗଲାଣି। ଏବେ ମାଛକୁ ଆରପଟ ସାଇଡ଼କୁ ଲେଉଟେଇ ଦେବା। ମୁଁ ସବୁ ମାଛ ଗୁଡ଼ିକୁ ଲେଉଟେଇ ଦେଲି। ଟିକେ କେୟାରଫୁଲି ଲେଉଟେଇବା, ନହେଲେ ଭାଙ୍ଗିଯିବ। ଏବେ ଆରପଟ ସାଇଡ଼୍ ଟିକେ ସିଝିବା ଲାଗି ଛାଡ଼ିଦେବା। 5-6 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ତେଲ ସବୁ ଉପରକୁ ଆସିଲାଣି ଭାରି। ମାଛ ଭଲ ଭାବରେ ହେଇସାରିଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ମାଛ ପୋଡ଼ା। ଏଇଟା ବହୁତ କମ୍ ସମୟରେ ହୋଇଥାଏ। ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ନିଶ୍ଚୟ ଘରେ ଥରେ ତିଆରି କରନ୍ତୁ। ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।